ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ମୁଖ୍ୟ ଅଭିଯୁକ୍ତ ରମା ନାୟକ ଥାନାରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ ପରେ ଗିରଫ କଲା ପୋଲିସ। ଆଜି ଦିନ 11ଟାରେ ଥାନା ଆତ୍ମସମର୍ପଣ କରିଛି ରମା। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ମୃତ୍ୟୁ ହୋଇଥିଲା। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବଙ୍କ ମୁଣ୍ଡଗଣ୍ଡି ଅଲଗା କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରିସାରିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଧାରଣାରେ ବସିଥିଲେ ସହଦେବଙ୍କ ପତ୍ନୀ। ମୁଖ୍ୟ ଅଭିଯୁକ୍ତ ଗିରଫ ନହେଲେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। 40 ଦିନ ପରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସହଦେବ ହତ୍ୟାକାଣ୍ଡର ଲେଡି ମାଷ୍ଟରମାଇଣ୍ଡ ଥିଲା ରମା ନାୟକ। କେଦାରପଲ୍ଲୀ ବସ୍ତିର ରମାକୁ କିଏ କହୁଥିଲା ଲେଡି ଡନ୍ ତ ଆଉ କିଏ ଡାକୁଥିଲା ନିଶାରାଣୀ। ଏହି କୁଖ୍ୟାତ ପାଉଡର ବେପାରୀ ଚାରିଥର ଜେଲ୍ ଯାଇଛି। ଦୀର୍ଘଦିନ ହେଲା ପଶ୍ଚିମବଙ୍ଗର ନିଶା ମାଫିଆଙ୍କଠୁ ବ୍ରାଉନ୍ ସୁଗାର ଆଣି ରାଜଧାନୀରେ ସପ୍ଲାଏ କରିଆସୁଥିଲା 45 ବର୍ଷୀୟା ରମା। ସେହି ବ୍ରାଉନ୍ ସୁଗାର ବେପାରରୁ ଉପୁଜିଥିବା ଶତ୍ରୁତାରୁ ମୁଣ୍ଡ ଗଡ଼ିଥିଲା ସହଦେବଙ୍କର। ତା ପରଠାରୁ ମିଳିନଥିଲା ରମା ସହ ନୀଲୁ ନାୟକ ଏବଂ ସୁଶୀଲର ପତ୍ତା।
ଷଡ଼ଯନ୍ତ୍ରକାରୀ ଏହି କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରା ଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଆଗରୁ ମଧ୍ୟ 5 ଜଣ ଗିରଫ ହେଇଥିଲେ, 6 ଜଣ ଗିରଫ ହେଇଥିଲେ, ଟୋଟାଲ 7 ଜଣ ହେଲେ। ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଅଛି, ତା ପ୍ରତି ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ ସେଇ ଦିଗରେ। ଏବଂ ଏଇ କେସ୍ଟାକୁ ଆମେ କମିଟମେଣ୍ଟ କରିଥିଲୁ ଯେ 30 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ, କିନ୍ତୁ ଯେହେତୁ କିଛି ଅଭିଯୁକ୍ତ ଏବେ ଆରେଷ୍ଟ ହେବା ପାଇଁ ବାକି ରହିଛନ୍ତି ଏବଂ ଅନ୍ୟାନ୍ୟ ପ୍ରମାଣ ଯୋଗାଡ଼ରେ ଆମେ ଲାଗିଛୁ, ଆଉ କିଛି ଦିନ ମଧ୍ୟରେ ଆମେ ଏଇଟାକୁ ଲଜିକାଲି ଏଇ କେସ୍ଟାକୁ କନକ୍ଲୁଡ କରିବୁ ଏବଂ କେସ୍ଟାକୁ ଚାର୍ଜସିଟ୍ କରାଯିବ। ମୁଁ ବିଭିନ୍ନ ପ୍ରକାରର ଅଭିଯୋଗ, ଏଲିଗେସନ ଆଉ କାଉଣ୍ଟର ଏଲିଗେସନ ଅଛି ଏଇ କେସ୍ରେ। କେବଳ ସେଇ ଗୋଟେ ଏଲିଗେସନ ନୁହେଁ, ଆହୁରି ବି ଏଲିଗେସନ ଅଛି, ଯୋଉଟା ଇନଭେଷ୍ଟିଗେସନ ଯେହେତୁ ଚାଲିଛି, ମୁଁ ମିଡିଆ ସାମ୍ନାରେ ଏଇଗୁଡାକ କହିପାରିବିନି। ଆମେ ଚାର୍ଜସିଟ୍ ପ୍ଲେସ୍ କଲା ପରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜାନକାରୀ ଦେବୁ।
ଯଦି ସିଏ କରିନଥିଲା ତ ଲୁଚିଥିଲା କଣ ପାଇଁ? ଲୁଚିଥିଲା କଣ ପାଇଁ? ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡେ ଗଲା? ସୁସେଇ ନାୟକ କୁଆଡେ ଗଲା? ତୁରନ୍ତ ତାଙ୍କୁ ଧରାଯାଉ, ଏନକାଉଣ୍ଟର କରାଯାଉ।
ଆତ୍ମସମର୍ପଣ କାହିଁକି କଲେ ବୋଲି ଭାବୁଛନ୍ତି?
ପୁଅକୁ ବଞ୍ଚେଇବା ପାଇଁ। ପୁଅକୁ ବଞ୍ଚେଇକି ମା ଆତ୍ମସମର୍ପଣ କରିଛି।
ମାଷ୍ଟରମାଇଣ୍ଡ ତାଙ୍କ ମା ନା ପୁଅ? ଆପଣ କାହାକୁ
ମା ପୁଅ ଦି ଜଣ ଯାକ।
କଣ ମାଷ୍ଟର ମାଇଣ୍ଡ? ଇଏ ଗେମ୍ ପ୍ଲାନ ତିଆରି କରିଥିଲେ ହତ୍ୟା କରିବା ପାଇଁ?
ଗେମ୍ ପ୍ଲାନ୍ କରିଥିଲେ ଯୋଉ ଜାଗାରେ, ସିଏ ହଉଛି, ସିଏ ବି ଏପର୍ଯ୍ୟନ୍ତ ଧରା ପଡିନି, ସିଏ ହଉଛି ସୁସେଇ ନାୟକ। ଏଇ ତିନି ଜଣ ମିଶିକି ମାନେ ଅଛନ୍ତି। ମୁଁ ସେଥିପାଇଁ ତ କହିଥିଲି, ସିବିଆଇ ର ଯଦି କିଛି ମୁଁ ଯୋଉ ଦାବି କରିଥିଲି ହେଇଥିଲେ, ଆହୁରି କିଛି ବି ଅଛନ୍ତି।
କାଇଁ ପୋଲିସ ୟାଙ୍କୁ ସପୋର୍ଟ କରୁଛି ବୋଲି ଭାବୁଛନ୍ତି କି? ରମା ନାୟକ ପୋଲିସ ସପୋର୍ଟ କରୁଛି?
ନା, ପୋଲିସ ସପୋର୍ଟ ନାହିଁ। ପୋଲିସ ଉପରେ ମୋର ବିଶ୍ୱାସ ଅଛି ଯେ ପୋଲିସ ନିଶ୍ଚୟ ମତେ ନ୍ୟାୟ ଦେବେ। ମୁଁ ଆଜି ପୁଲିସ ଆସେ ନାହିଁ, ମୁଁ ଆଜି ଚୁପ୍ ସେ ବସିଛି। ମତେ
ରମା ନାୟକ ପରିବାର ଲୋକ କହୁଛନ୍ତି ତାଙ୍କର କୌଣସି ଇନଭଲଭ ନାହିଁ ବୋଲି।
ଟୋଟାଲି ସବୁ ମିଛ କଥା। ବଞ୍ଚିବାକୁ ଗଲେ ସମସ୍ତେ ଏମିତି କହିବେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।